ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ କଷ୍ଟର୍ଡ଼ ପାଉଡ଼ର ପ୍ରିମିକ୍ସ ପ୍ରସ୍ତୁତ କରିଛି। ଏହି ପାଉଡ଼ରକୁ ଆପଣମାନେ ଚାହିଁଲେ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏହି ପାଉଡ଼ରକୁ ଆପଣ ଯେତେବେଳେ ଇଚ୍ଛା କରିବେ ବ୍ୟବହାର କରିପାରିବେ। ଯେତେବେଳେ ଆପଣଙ୍କ ଘରକୁ ଗେଷ୍ଟ ଆସିଥିବେ, ସାଙ୍ଗେ ସାଙ୍ଗେ ଆପଣ ଗୋଟେ କପ୍ କ୍ଷୀରକୁ ନେଇକି ଆପଣ ପ୍ରିମିକ୍ସ କଷ୍ଟର୍ଡ଼ ପାଉଡ଼ରକୁ ୟୁଜ୍ କରି ଆପଣ କଷ୍ଟର୍ଡ଼ ପ୍ରସ୍ତୁତ କରିପାରିବେ। ବହଳିଆ ବହଳିଆ କଷ୍ଟର୍ଡ଼ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ପ୍ରିମିକ୍ସ ପ୍ରସ୍ତୁତ ଆରମ୍ଭ କରିବା। ପ୍ରିମିକ୍ସ ପାଉଡ଼ର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ବ୍ରେଡ଼ 3 ପିସ୍ ନେଇଯାଇଛି। ବ୍ରେଡ଼ର 3 ପିସ୍ ନେଇଯାଇକି ମୁଁ ଏକ ପ୍ୟାନ୍ରେ ରଖି ତାକୁ ଡ୍ରାଏ ରୋଷ୍ଟ କରିନେଇଛି। ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା। ଏହି ସମୟରେ ଆମେ ଗ୍ୟାସଟିକୁ ସିମ୍ରେ ରଖିବା। ସିମ୍ରେ ରଖି ଆମେ ବ୍ରେଡ଼୍ ଗୁଡ଼ିକୁ ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ିକ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମର ଭଜା ହେଇଯାଇଛି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ସେହି ପ୍ଲେଟ୍ରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟ ଡ୍ରାଏ ରୋଷ୍ଟ କରିନେବା। ଏଠି ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏଠି ମୁଁ ପିସ୍ତା ବାଦାମ ନେଇଯାଇଛି, ଚାରମଗଜ ନେଇଛି, କାଜୁ ନେଇଛି, ପମକିନ୍ ସିଡ଼୍ସ ନେଇଯାଇଛି। ଆପଣ ଚାହିଁଲେ ଏହି ସମୟରେ ପିସ୍ତା ମଧ୍ୟ ନେଇପାରିବେ। ଏସବୁକୁ ପକାଇ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଡ୍ରାଏ ରୋଷ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସରୁ ଓହ୍ଲାଇ ନେବା। ବର୍ତ୍ତମାନ ଆମେ ଏକ ସ୍ମଲ୍ ଗ୍ରାଇଣ୍ଡର ଜାର୍ ନେଇଯିବା। ସ୍ମଲ୍ ଗ୍ରାଇଣ୍ଡର ଜାର୍ରେ ଯେଉଁ ବ୍ରେଡ଼୍ ଆମେ ଭାଜିକି ରଖିଥିଲେ, ତାକୁ ଆମେ ଛୋଟ ଛୋଟ କରିକି ଭାଙ୍ଗି ନେବା। ଭାଙ୍ଗି ନେଇ ଏକ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରି ତାକୁ ଏକ ଦରଖଦଡ଼ା ପେଷ୍ଟ ପାଉଡ଼ର ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ ମୁଁ ଦରଖଦଡ଼ା କରିକି ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଆମେ ସେଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ସେଥିରେ ମୁଁ ହାଫ୍ କପ୍ ଚିନି ଆଡ଼୍ କରିଛି, ହାଫ୍ କପ୍ ଅମୁଲ ପାଉଡ଼ର ଆଡ଼୍ କରିଛି, ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଛି। କଷ୍ଟର୍ଡ଼ ପାଉଡ଼ର ଏଠି ନିଶ୍ଚିତ ଭାବରେ ଆଡ଼୍ କରିବେ। ବର୍ତ୍ତମାନ ଆମେ ଏଥିରେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଟେଷ୍ଟ ପାଇଁ ମୁଁ ଏଠି 4ଟି ଅଳେଇଚ ନେଇଯାଇଛି। ଅଳେଇଚକୁ ଛୋଟ ଛୋଟ କରିକି ଛିଣ୍ଡେଇ ନେବା। ଛିଣ୍ଡେଇ ନେଇ ସେଥିରେ ଆମେ ଆଡ଼୍ କରିନେବା। ଆଡ଼୍ କରିନେଇ ଆମେ ତା'ର ଏକ ସ୍ମୁଥ୍ ପାଉଡ଼ର ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ବର୍ତ୍ତମାନ ଆମର ସ୍ମୁଥ୍ ପାଉଡ଼ର ପ୍ରସ୍ତୁତ ହେଇଗଲା। ଏହି ପାଉଡ଼ରକୁ ଆପଣମାନେ ଏକ କଣ୍ଟେନରରେ ରଖି 2ରୁ 3 ମାସ ପର୍ଯ୍ୟନ୍ତ ରଖିପାରିବେ। ଏହି ପାଉଡ଼ରକୁ ଆପଣ ଯେତେବେଳେ ଇଚ୍ଛା କରିବେ, ଆପଣ ମାତ୍ର ଗୋଟେ କପ୍ କ୍ଷୀରକୁ ନେଇକି ଆପଣ କଷ୍ଟର୍ଡ଼ ପ୍ରସ୍ତୁତ କରିପାରିବେ। ଏହି ପ୍ରି ମିକ୍ସ ପାଉଡ଼ରକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଚାଲନ୍ତୁ, ଆମେ ଏବେ ଏଇ କଷ୍ଟର୍ଡ଼ ପାଉଡ଼ର ପ୍ରି ମିକ୍ସ ପାଉଡ଼ରକୁ କିପରି ଭାବରେ ୟୁଜ୍ କରିବା। ସେଥିପାଇଁ ମୁଁ ଏଠି ବ୍ରେଡ଼୍ 4 ପିସ୍ ନେଇଯାଇଛି। ବ୍ରେଡ଼୍ 4 ପିସ୍କୁ ମୁଁ ଏଠି କୁକି କଟରରେ କାଟି ନେଇଛି। ଆପଣ ଚାହିଁଲେ ଏଠି ଗୋଲ ଗୋଲ କରିପାରିବେ କିମ୍ବା ସ୍କୋୟାର କରିପାରିବେ। ମୁଁ ଏଠି ଷ୍ଟାର ସେପ୍ ଦେଇଦେଇଛି। ଷ୍ଟାର ସେପ୍ ଦେଇ ତାକୁ ମୁଁ କାଟି ନେଉଛି ସବୁ ବ୍ରେଡ଼୍ ଗୁଡ଼ିକୁ। ଏହିପରି ଭାବରେ ଆମେ ସବୁ ବ୍ରେଡ଼୍ ପିସ୍ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରେଡ଼୍ ପିସ୍ ଗୁଡ଼ିକୁ ମୁଁ କାଟି ନେଇଛି। ବର୍ତ୍ତମାନ ଏଇ ବ୍ରେଡ଼୍ ପିସ୍କୁ ଆମେ ଟିକେ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି ଗାଈ ଘିଅ ନେଇଯାଇଛି। ଘିଅକୁ ଭଲ ଭାବରେ ଗରମ କରିବାକୁ ନେବା। ଘିଅଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ବ୍ରେଡ଼୍ ପିସ୍ ଗୁଡ଼ିକୁ ଭାଜି ନେବା। ଯେଉଁ କାଟିକି ରଖିଥିଲେ ବ୍ରେଡ଼୍ ପିସ୍ ଗୁଡ଼ିକୁ ଭାଜି ନେବା। କମ୍ ଆଞ୍ଚ କରିକି ଭାଜିବା। ଦୁଇ ସାଇଡ଼୍ ଆମେ ପୁରା ଯେପରି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହି ସମୟରେ ଆମେ ଗ୍ୟାସଟିକୁ କମ୍ରେ ରଖିବା, ହାଇରେ ରଖିବା ନାହିଁ। କମ୍ ଆଞ୍ଚରେ ରଖିଲେ ଆମର ବ୍ରେଡ଼୍ ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ ଏବଂ କ୍ରିସ୍ପିନେସ୍ ଆସିଯିବ। ଏପରି ଭାବରେ ଧୀରେ ଧୀରେ କରିକି ଆମର ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରେଡ଼୍ ଗୁଡ଼ିକ ଲାଲ ହେଇଗଲାଣି ଦୁଇ ସାଇଡ଼୍। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ କ'ଣ କରିବା? ସେଇ ପ୍ୟାନ୍ରେ ଆମେ ଗୋଟେ କପ୍ କ୍ଷୀରକୁ ଗରମ କରିବା। ଗୋଟେ କପ୍ କ୍ଷୀରକୁ ଆମେ ଭଲ ଭାବରେ ଗରମ କରିବା। ଗରମ କରିବା ପାଇଁ ଟିକେ ଛାଡ଼ି ନେବା। ବର୍ତ୍ତମାନ ଆମେ କ'ଣ କରିବା? ସାଇଡ଼୍ରେ 1/4 କପ୍ ଥଣ୍ଡା କ୍ଷୀରରେ ଆମର ଯେଉଁ ପ୍ରିମିକ୍ସ ପାଉଡ଼ର ପ୍ରସ୍ତୁତ କରିଥିଲେ, ସେଇ ପ୍ରିମିକ୍ସ ପାଉଡ଼ରକୁ ଥଣ୍ଡା କ୍ଷୀରରେ ଭଲ ଭାବରେ ମିକ୍ସ କରିନେବା। ଯେଉଁ ଆମେ ପ୍ରିମିକ୍ସ ପାଉଡ଼ର ପ୍ରସ୍ତୁତ କରିଥିଲେ, ସେଇ ପ୍ରିମିକ୍ସ ପାଉଡ଼ରରୁ ଆମେ 4 ଚାମଚ ଏଡ଼୍ କରିନେବା। 1 କପ୍ କ୍ଷୀର ପାଇଁ ଏଠି 4 ଚାମଚ ମୁଁ ଏଡ଼୍ କରୁଛି। 4 ଚାମଚ ପାଇଁ ବହୁତ ଯଥେଷ୍ଟ। ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିନେବା। କ୍ଷୀରରେ ଭଲ ଭାବରେ ମିଶାଇ ନେବା, କିନ୍ତୁ ଥଣ୍ଡା କ୍ଷୀରରେ ମିଶାଇଲେ ଭଲ ହେବ, ସେଥିପାଇଁ ମୁଁ ଥଣ୍ଡା କ୍ଷୀରରେ ମିଶାଉଛି। ବର୍ତ୍ତମାନ ଏହାକୁ ମିଶାଇ ନେଇ ଆମେ ଯେଉଁ କ୍ଷୀରରେ ରଖିଥିବା ଫୁଟିବା ପାଇଁ, ଚାଲନ୍ତୁ ଦେଖିବା, ଆମ କ୍ଷୀରଟି ଭଲ ଭାବରେ ଫୁଟି ଆସିଥିବଣି। ବର୍ତ୍ତମାନ ଆମେ ସେ ଫୁଟା କ୍ଷୀରରେ ଆମେ ଏଇ ପ୍ରିମିକ୍ସ କ୍ଷୀରକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର କ୍ଷୀରଟି ବି ଭଲ ଭାବରେ ଫୁଟି ଆସିଲାଣି। କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ଆମେ ଯେଉଁ ପ୍ରିମିକ୍ସ ପାଉଡ଼ର ଆଡ଼୍ କରିଥିଲେ, ମିଶାଇଥିଲେ କ୍ଷୀରରେ, ସେଇ ପ୍ରିମିକ୍ସ ପାଉଡ଼ରକୁ ଆମେ ଏଥିରେ ଆଡ଼୍ କରିନେବା। ଏହି ସମୟରେ ଆମେ ଆଞ୍ଚଟିକୁ କମ୍ରେ ରଖିବା, ରଖି ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟି ଆସିଲେ ଆମେ ଯେଉଁ ଭାଜି ରଖିଥିବା ବ୍ରେଡ଼୍ ଗୁଡ଼ିକୁ ପକାଇ ସାଙ୍ଗେ ସାଙ୍ଗେ ଆମେ ବାଉଲକୁ କାଢ଼ି ନେବା। ଆମେ ବ୍ରେଡ଼୍ ପିସ୍କୁ ପକାଇ ଭଲ ଭାବରେ ବେଶୀ ସମୟ ଆମେ ଫୁଟାଇବା ନାହିଁ, ନହେଲେ ଆମର ବ୍ରେଡ଼୍ ଗୁଡ଼ିକ ନରମ ହେଇଯିବ। ସାଙ୍ଗେ ସାଙ୍ଗେ ଆମେ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ଆମେ ବାଉଲକୁ କାଢ଼ି ନେବା। ଯଦି ଆମେ ବ୍ରେଡ଼୍ ଗୁଡ଼ିକୁ ପକାଇ ଭଲ ଫୁଟାଇବା, ତାହେଲେ ବ୍ରେଡ଼୍ ଗୁଡ଼ିକ ବହୁତ ନରମ ହେଇଯିବ। ସେଥିପାଇଁ ଆମେ ବ୍ରେଡ଼୍ ପିସ୍କୁ ପକାଇ ସାଙ୍ଗେ ସାଙ୍ଗେ ଆମେ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏହା ଉପରେ ସଜାଇବା ପାଇଁ ଆପଣ ପସନ୍ଦ ଅନୁସାରେ କଟା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଏଡ଼୍ କରିପାରିବେ। ମୁଁ ଏଠି ପିସ୍ତା ବାଦାମ ଦେଇଛି ଏବଂ ପମକିନ୍ ସିଡ଼୍ ଦେଇଛି। ଆପଣ ଚାହିଁଲେ କାଜୁ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କଷ୍ଟର୍ଡ଼, ବ୍ରେଡ଼୍ କଷ୍ଟର୍ଡ଼। ଏହାକୁ ଆପଣ ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିପାରିବେ ଏବଂ ଗେଷ୍ଟକୁ ମଧ୍ୟ ସର୍ଭ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଷ୍ଟର୍ଡ଼। Bye bye.